ସାଧାରଣ ଜନତା ପ୍ୟାନିକ୍ ହେବାର ଏଥିରେ କିଛି ନାହିଁ, କାହିଁକି ନା ୱାର୍ ହେଉଛି ବର୍ଡ଼ରରେ। ବର୍ଡ଼ରରେ କ'ଣ ହେଉଛି ନ ହେଉଛି ସେ ଜିନିଷ ଆମେ ଡେଲି ଖବର ପାଉଛେ ଏବଂ ସରକାର ସବୁବେଳେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ମୁଁ ସୁକାନ୍ତ କୁମାର ସାହୁ, ଆଇନଜୀବୀ, ଭୁବନେଶ୍ୱର। ଯାହା ହେଇଛି ଗୋଟେ ଦୃଷ୍ଟିରୁ ଭଲ ହେଇଛି, କାରଣ ଆମେ ସବୁବେଳେ ଗୋଟେ ଡେମୋକ୍ଲିସ୍ ଖଣ୍ଡା ଭଳିଆ ଏପର୍ଯ୍ୟନ୍ତ ଝୁଲି ଚାଲିଥିଲେ ଯେ କେତେବେଳେ ପାକିସ୍ତାନ ଆଟାକ୍ କରିବ ତ କେତେବେଳେ ଆମେ ଆଟାକ୍ କରିବା। ଏସବୁ ଜିନିଷ ଆମେ ଗୋଟେ ଡିଲେମାରେ ଥିଲେ, ତାର ଗୋଟେ ଅନ୍ତ ଘଟିଛି। ଆଜି ପାକିସ୍ତାନର ଭୁଲ ଯୋଗୁଁ ଆମେ ଆଜି ସତେଜ ହେଇ ଉଠୁଛେ, ଆମେ ଆକ୍ଟିଭ୍ ହେଇଯାଇଛେ। ଆଜି ଆମେ ହିନ୍ଦୁ ହିସାବରେ ଆମର ଯେଉଁ ଜାଗରଣ ରହିବାର ଥିଲା ସେଇଟା ହେଇଯାଇଛି। ଯେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଆକ୍ସନ୍ ନେଉଛନ୍ତି, ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ସବୁବେଳେ ତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଏଇ ଯେଉଁ ଆଟାକ୍ ପାକିସ୍ତାନ କରିଛି ତାର ଜବାବ ଦେବା ଆମେ ହିନ୍ଦୁ ହିସାବରେ ନିଶ୍ଚିତ ଦେବା। ଆଉ ଆମର ରକ୍ତ ଯେ ଏତେ ଇଏ ନୁହେଁ ଯେ ଆମେ ଯିଏ ଯାହା ଅତ୍ୟାଚାର କରିଚାଲିବ ସମ୍ଭାଳି ନେବା। ଆମେ ସେମିତି ଆମର କିଛି ଫିଲିଙ୍ଗସ୍ ନାହିଁ, ହିନ୍ଦୁ ମୁସଲିମ ବୋଲି କିଛି ଫିଲିଙ୍ଗସ୍ ନାହିଁ। ଆମେ ସମସ୍ତେ ହିନ୍ଦୁ ମୁସଲିମ ଏକ, କିନ୍ତୁ ଆମେ ଲୋକର କାର୍ଯ୍ୟକଳାପକୁ ନିନ୍ଦା କରିବା। ଯେଉଁ କାର୍ଯ୍ୟକଳାପ ସେମାନେ କଲେ ତାଙ୍କୁ ଆମେ ନିନ୍ଦା କରୁଛୁ। ଆମେ କହୁନୁ ଯେ ପାକିସ୍ତାନ ଗୋଟେ ହିନ୍ଦୁ ଅଲଗା ଧର୍ମର, ଆମେ ଧର୍ମ ବର୍ଣ୍ଣକୁ ଆମେ ବର୍ତ୍ତମାନ କାଲକୁଲେସନକୁ ନେଉନେ, କିନ୍ତୁ ସେ ଯାହା କଲା ଏଇଟା କିଛି ଠିକ୍ କଥା କଲା ନାହିଁ। ଆମେ ତା'ର ଜବାବ ଦେବା। ମୋର ବିଶ୍ୱାସ ଆମର ପ୍ରଧାନମନ୍ତ୍ରୀ, ଆମର ରାଜ୍ୟପାଳ, ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏହାର ଜବାବ ପାଇଁ ଆମକୁ ଠିକ୍ ସମୟରେ ସପୋର୍ଟ କରିବେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରିବା। ସେମିତି କିଛି ନାହିଁ ଯେ ଆମେ ସାଇଲେଣ୍ଟ ରହିଯିବା। ଆମେ ସିଭିଲିଆନ୍, ଆମ ଦ୍ୱାରା ଯେତିକି ହେବ ଆମେ ବି ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସେଥିରେ ହାତ ମିଶାଇବା। ଆମେ ନିଶ୍ଚିତ ଭାବରେ ଏହାର ସହଯୋଗ କରିବୁ ଏବଂ ତା'ର ଜବାବ ଦେବା। ଯେଉଁ ଜିନିଷ ପାକିସ୍ତାନ କରିଛି ତା'ର ସଠିକ୍ ଜବାବ ଦିଆଯିବ। ଆମେ ଯେହେତୁ ସମସ୍ତେ ୟୁଏନ୍ଏ ଅଣ୍ଡରରେ ରହୁଛେ, ଆମେ ୟୁଏନ୍ଏର ଡିସିସନ୍କୁ ସମସ୍ତେ ସମ୍ମାନ ଦେବା ଉଚିତ। କିନ୍ତୁ ୟୁଏନ୍ର କୌଣସି ପ୍ରକାରର ଇନଷ୍ଟ୍ରକ୍ସନ୍ ନଥାଇ, ତାଙ୍କର କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ନଥାଇ ପାକିସ୍ତାନ ଯାହା କଲା ଏଇଟା ନିନ୍ଦନୀୟ, ଏଇଟା ସମ୍ବିଧାନ ଯୋଗ୍ୟ ନୁହେଁ, ସମ୍ବିଧାନ ଭିତରେ ଆସୁନାହିଁ। ଆମର ସୀମାରେ ଯେଉଁ ଆମର ଥିଲା, ଆମେ ତାଙ୍କ ସୀମା ଭିତରକୁ ପଶିବା ନାହିଁ, ସେ ଆମ ସୀମାକୁ ପଶିବା ନାହିଁ। ଆମେ ଏଇ ଯେଉଁ ଜିନିଷକୁ ସମ୍ମାନ ଦେଉଥିଲେ, ଆମର ଗୋଟେ ଏମ୍ଓୟୁ ଥିଲା, ସେ ଏମ୍ଓୟୁକୁ ସିଏ ଭାୟୋଲେଟ୍ କରିଛି। ସେ ତାଙ୍କର ଯେତେବେଳେ ପ୍ରଥମେ ଆଟାକ୍ କରିଛନ୍ତି, ଭୁଲ କରିଛନ୍ତି, ସେ ଚୁକ୍ତିକୁ ସେ ଭାଙ୍ଗିଛନ୍ତି। ତେଣୁ ଆମର ଯେଉଁ ଏମ୍ଓୟୁ ଥିଲା ସେ ଏମ୍ଓୟୁରେ ସେ ଅସମ୍ମାନ କଲେ, ଯାହା ଯେଉଁଥିପାଇଁ କି ଭାରତ ଆଶା କରୁଛି ୟୁଏନ୍ଓ ସବୁବେଳେ ଭାରତ ସାଙ୍ଗରେ ରହିବ ଏବଂ ଏ ସବୁ ଦେଶ ବର୍ତ୍ତମାନ ତ ପାକିସ୍ତାନ ସାଙ୍ଗରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ତାଠୁ ଦୂରେଇ ଗଲେଣି, କେହି ପାଖରେ ନାହାନ୍ତି। କାହିଁକିନା ଭୁଲ ଜିନିଷର କେହି ସାହାଯ୍ୟ କରିବେନି, କେହି ତା'ର ସାଥ ଦେବେନି। ସରକାର ପଦକ୍ଷେପ ନେବାର ନାହିଁ, ପଦକ୍ଷେପ ଅଲରେଡ଼ି ନେଇସାରିଛନ୍ତି। ଯାହା ନେଇଛନ୍ତି ସବୁ ଠିକ୍ ନେଇଛନ୍ତି ଏବଂ ସେଇ ପଦକ୍ଷେପକୁ ଆମେ ସମ୍ମାନ ଦେବା, ସେଇ ପଦକ୍ଷେପକୁ ଆମେ ଗ୍ରହଣ କରିବା। ସରକାରଙ୍କ ପଦକ୍ଷେପ ସବୁବେଳେ ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ଯାହା ନେଇଛନ୍ତି ଠିକ୍ ନେଇଛନ୍ତି, ଆଉ ନେବାର ଏଇ ତ ବର୍ତ୍ତମାନ ଆଉ ତ କିଛି ବାକି ନାହିଁ, ନେଇ ଚାଲିଲେଣି। ଯେତେବେଳେ ଆମେ ଗୋଟେ ରାସ୍ତାରେ ଆଗେଇ ଗଲେଣି ଆଉ ତ ପଛକୁ ଫେରିବାର ନାହିଁ ନା। ତେଣୁ ଆମେ ସରକାରଙ୍କ ନିର୍ଦ୍ଦେଶକୁ ସବୁବେଳେ ଅପେକ୍ଷା କରିଛେ। ଯେମିତି ବିଗତ ଦିନରେ କୋଭିଡ଼ ଚାଲିଥିଲା ଏବଂ ଆମେ ସରକାରଙ୍କ ସବୁ ନିର୍ଦ୍ଦେଶକୁ ମାନିଥିଲେ, ସେମିତି ଏଇ ଯେଉଁ ପରିସ୍ଥିତି ଆସୁଛି, ଏଇ ପରିସ୍ଥିତି ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ଅଛେ, ସାଙ୍ଗରେ ରହିବା, ସରକାରଙ୍କ ନିର୍ଦ୍ଦେଶକୁ ଆମେ ମାନି ନେଇ ଚାଲିବା। ସାଧାରଣ ଜନତା ପ୍ୟାନିକ୍ ହେବାର ଏଥିରେ କିଛି ନାହିଁ, କାହିଁକି ନା ୱାର୍ ହେଉଛି ବର୍ଡ଼ରରେ। ବର୍ଡ଼ରରେ କ'ଣ ହେଉଛି ନ ହେଉଛି ସେ ଜିନିଷ ଆମେ ଡେଲି ଖବର ପାଉଛେ ଏବଂ ସରକାର ସବୁବେଳେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, କ'ଣ କେତେବେଳେ ଯାହା ଆକ୍ସନ୍ ନିଆଯିବ। ସେଥିପାଇଁ ଆମର କିଛି ପାନିକ୍ ହେବାର ନାହିଁ। ଆମର ଆର୍ମ ଫୋର୍ସ ମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି, ସେମାନେ କରୁଛନ୍ତି। ଆଉ ଆଜ୍ ସିଭିଲିଆନ୍ ଆମେ ତ ସବୁବେଳେ ଆମ ସରକାରଙ୍କୁ ସହଯୋଗର ହାତ ବଢ଼େଇବା। ଆମର ତ ଯୁଦ୍ଧରେ ଲଢ଼ିବା ପାଇଁ ଆମେ ଅସ୍ତ୍ରଶସ୍ତ୍ର ଧରି ଲଢ଼ିବାକୁ ଯାଉନେ, ଆମର ସେଥିରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦରକାର। ଆମେ ପ୍ୟାନିକ୍ ହେବାର କିଛି ନାହିଁ। ଆମେ ସରକାରଙ୍କୁ ଆର୍ଥିକ ସହଯୋଗ କରିପାରିବା। ସୈନ୍ୟମାନେ ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ରହୁଛନ୍ତି, କାରଣ ସିଏ ଯେଉଁ ଜାଗାରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ସେଠି ଖାଇବାକୁ ସମୟ ନାହିଁ, ଇଏ ବି ନାହିଁ। ତ ଆମେ ସେ ସମୟରେ ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚେଇବା, ଏସବୁ ଜିନିଷ କରିବା। ଏଥିପାଇଁ ଆମେ କିଛି ପ୍ୟାନିକ୍ ହେବାର ନାହିଁ।
ଆଲାର୍ମ ଦେଇକରି ସମସ୍ତେ ଆଲାର୍ମ ବାଜିବ, ସମସ୍ତେ ଆଲର୍ଟ ହୁଅ। ଏବଂ ସରକାର ଆମକୁ କିଛି ସିଷ୍ଟମ୍ ଶିଖେଇଛନ୍ତି ଯେ ଏମିତି ଏମିତି ଏଇ ପୋଜିସନ୍ ନେବ, ଯେଉଁଟା ସିଭିଲ୍ ଡିଫେନ୍ସର ପର୍ଭ୍ୟୁ ଭିତରେ ଯାଉଛି, ସିଭିଲ୍ ଡିଫେନ୍ସ ବାଲା କରେଇଛନ୍ତି, ସେଇଟାକୁ ଧନ୍ୟବାଦ ଦେବି କରେଇଛନ୍ତି। କିନ୍ତୁ ସେଭଳିଆ ଜିନିଷର ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଏଇ ଯେଉଁ ୱାର୍, ଏଇଟା ବର୍ଡ଼ରରେ ୱାର୍ ଏବଂ କିଛି ଟାର୍ଗେଟେଡ଼ ପ୍ଲେସ୍ରେ ୱାର୍, ଏଇଟା ସବୁ ଜାଗାରେ ସେମିତି ନାହିଁ। ଆମର ଯେଉଁ ଗ୍ରାମାଞ୍ଚଳ ହେଉ ବା ଏସବୁ ଜିନିଷରେ ସେମିତି କିଛି ଇଫେକ୍ଟ ପଡ଼ିବନି। ଆମେ ଯାହା ଅଛି, ପ୍ୟାନିକ୍ ହେବାର କିଛି ନାହିଁ, କେବଳ ସରକାରଙ୍କୁ ସାହାଯ୍ୟ କରିବା।